ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ମେକଅପ୍ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏକ ନୂଆ ଭିଡ଼ିଓ। ଆଉ ଆଜି ଆମ ଘରେ କାମ ବି ଚାଲିଛି। ଆଜି ଆମେ କୁଣିଆ ଯାଉଛୁ। ଆଉ ମୋ ଭାଣିଜୀର ଗୋଟେ ପୁଅ ହେଇଛି, ପୁଅ ତାର ଏକୋଇଶିଆ ହେଉଛି, ତ ତାଙ୍କର କହିଛନ୍ତି। ଆମେ ଆଜି ବାହାରୁଛୁ ଯିବା ପାଇଁ। ଆଉ ଚାଲନ୍ତୁ, ଦେଖାଉଛି ଆମେ କେମିତିକି ସବୁ ଯାଉଛୁ। ଏଠି ଦେଖନ୍ତୁ।
ହାଏ ଗାଇଜି, ତାକୁ ଟିକେ ସପୋର୍ଟ କରନ୍ତୁ। ବାଇଆନଟା ବହୁତ କଷ୍ଟ କରୁଛି।
ତ ମୋ ସ୍ୱାମୀ କଥାରେ ମୁଁ ବି ଏକମତ। ମୋ ସ୍ୱାମୀ ଯେମିତି କହିଲେ ସପୋର୍ଟ କରନ୍ତୁ, ସେମିତି ଟିକେ ବି ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ଯାଇପାରିବି। ଆଉ ମୁଁ କହୁଥିଲି ନା, ଆମେ ଯିବୁ କୁଣିଆ। ମୋ ସ୍ୱାମୀ ଏବେ ବାହାରୁଛନ୍ତି, ମୁଁ ତ ରେଡ଼ି ହେଇସାରିଲିଣି, ସେ ବାହାରୁଛନ୍ତି। ଜଲ୍ଦି ବାହାର। ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ। ଆସ।
Go back.
ଚାଲ।
ଭାତ ମାଂସ ପକେଇ କେତେ ଚାଉଳ ପକେଇଛ?
2 ମାଣ ଖଣ୍ଡେ ପଡ଼ିବ ଆଉ।
ଜ୍ୟାକେଟ୍ ଦେବାନି, ପଳେଇ ଆସ। କ'ଣ ମୁଁ ଆଣିଥିବି ଚଢ଼େଇରୁ ମାଲ ପିଉ ଆଣିକି ଆସିବି।
ଦେଖନ୍ତୁ କେମିତି ବାପ ପୁଅ କଥା ହେଉଛନ୍ତି ମାଲ ପିଇବା ପାଇଁ। ଆଉ ତ କିଛି ନାହିଁ, ଏଇ କଥାଟା ବି ଛାଡ଼ୁନା।
ଚାଲ ମ।
ତ ବାବୁ ଚାଲିଲେଣି, ମୁଁ ବି ଯାଉଛି। ଆଉ ଆସୁ ଆସୁ ରାତି ହେବ। ଆମେ ମିସ୍ତ୍ରୀମାନଙ୍କୁ ପଇସା ଦେଇନୁ, ଆସିଲେ ପଇସା ପତ୍ର ଦେବେ। ଜଲ୍ଦି ଆସିବୁ। ଗାଡ଼ି ବୁଲାଅ। ତ ଆମେ ଫାଇନାଲ ପହଞ୍ଚିଗଲୁ। ଡ୍ରେସ୍ ଦୋକାନରେ ମୁଁ ପହଞ୍ଚିଗଲି। ଏବେ ଡ୍ରେସ୍ କିଣିବୁ।
Maybe he's from the opposition. Now he's from the opposition.
Dress ଦେଖାଅ, ଲୁଗା ଦେଖାଅ।
He's supposed to join
ଏକୋଇଶିଆ ଡ୍ରେସ୍ ଅଛି?
Original their party.
ଭାଇ କହିଲେଣି ଅଛି। ଏକୋଇଶିଆ ଡ୍ରେସ୍ କିଣିବୁ ଆଉ ଲୁଗା, ଶାଢ଼ୀ, କଟନ ଶାଢ଼ୀ କିଣା ହବ। ପୁଅ ଲୁଗା।
କେତେ କେତେ ବାପୁ? ଲାଇଭ୍ ଚାଲିଛି।
କି ଲାଇଭ୍? କି ୟୁଟ୍ୟୁବ? କି ୟୁଟ୍ୟୁବ? କି ୟୁଟ୍ୟୁବରେ ଛାଡ଼ୁଛ?
ମୋ ବାବୁ ଯାଇଛନ୍ତି ତେଲ ପକାଇବା ପାଇଁ। ମୁଁ ବର୍ତ୍ତମାନ ଏଠି ଠିଆ ହେଇଛି। ତେଲ ପକାଇବା ପାଇଁ ଯାଇଛନ୍ତି, ଆସିଲେ ଯିବୁ। ଟାଇମ୍ ବି ଅଧିକ ହେଇଗଲାଣି, ଜଲ୍ଦି ଯାଇକି କେମିତି ଫେରିବୁ। ରାତି ହେଇଯିବ ବୋଧେ ଆସିଲା ବେଳେ। ତ ଛାନିଆ ହେଉଛୁ। ସେ ତେଲ ପକାଇବା ପାଇଁ ସେଇଠି ଯାଇଛନ୍ତି, କହୁଛନ୍ତି ଏତେବେଳେ ଯାଇକି ଆସନ୍ତୁ। ଆଉ ଏଠି ଦେଖନ୍ତୁ ଆମ ମାଘ ଦେଖନ୍ତୁ, ଆମର ଫେମସ୍ ଯାତ୍ରା ଇଏ ମାଘମେଳା। ବହୁତ ଆଡ଼େ ଲୋକ ଆସନ୍ତି। ଏଠି ଦୋକାନ ବଜାର ବସି ସାରିଲାଣି। ଆଉ ଆପଣମାନେ ବି ଦେଖିବାକୁ ଆସନ୍ତୁ ଆମ ଯାତ୍ରା କେମିତି ହେଉଛି। ପୁରା ବଡ଼ ଏରିଆଟେ ଚାରିପଟେ। ଏପଟେ ଦେଖନ୍ତୁ, ସବୁ କାମ ଚାଲିଛି, ଦୋକାନ ବଜାର ବସି। ତ ଇଏ ଅଧା ତ ହେଇଗଲାଣି। ଏ ଶଳା ଫଲ ଖାଉଛନ୍ତି। ସଫଲ ଖିଆଟା ତାଙ୍କର ଆଗ, ଭୁଲି ପାରୁନାହାନ୍ତି ସଫଲକୁ। ବାଟରେ ଦାଣ୍ଡରେ ଗାଡ଼ି ରଖେଇକି ସଫଲ ଖାଇଯାଉଛନ୍ତି।
ସ୍ୱାଦ ସବୁଠୁ ନିଆରା।
ପାଟି ହେଇଯିବ ଛୋଟ ଯେତେବେଳେ, ସେତେବେଳେ ଜାଣୁଥିବ କ'ଣ କହିବେ। କହିଲେ ତ ମାନୁନାହାନ୍ତି। ଖାଅ। ତ ଆମେ ପହଞ୍ଚିଗଲୁ ନନାଙ୍କ ଘରେ। ଭିଡ଼ିଓ କରି ଏଇଠି ମୋ ଭାଣିଜୀ ପଳଉଛନ୍ତି ନାଚ କରିକି। ଆଉ ଏଇ ଭାଣିଜୀଙ୍କର ମୋର ପୁଅ ହେଇଛି, ସେ କହିନାହାନ୍ତି, ଆସିନଥାନ୍ତୁ। ଖାଲି ନନା ତମ ମୁହଁକୁ ଚାହିଁକି ଆସିଲୁ। ତାଙ୍କର ତ ସେ ବଣ୍ଟି କହିଲେନି କି ତାଙ୍କ ଜଇଁ କହିଲେନି।
କାହାକୁ କହିନି, ମୁଁ ଡରିଗଲି।
କ'ଣ ଡରିଗଲୁ?
ପଇସା ପତ୍ର ନାହିଁ ନା ଏଥିପାଇଁ।
ତୁ ଡରିଯିବୁ ପଇସା ପତ୍ର?
ପଚାରିନ ବାପାଙ୍କୁ, ମୁଁ ମୂଳୁ ମନା କରିଦେଲି କରିବିନି ବୋଲି। ମୋ ଦି ଛୁଆମାନଙ୍କୁ ଜ୍ୱର ଯେ ଗୋଟେକୁ ଆଣିଛି ମେଡ଼ିକାଲରୁ, ପୁଣି ବଡ଼କୁ ନେଇକି।
ବୁଢ଼ୀଟି ହେଇଥା। ଇଏ ମୋ ବଡ଼ ଭାଣିଜୀ। ବଡ଼ ଆଲା ଆଲା, ମୁଁ ଦେଖିନି। ଏ ମଝିଆ ଭାଣିଜୀ। ନାଚ କରି କେହି ଆସିନାହାନ୍ତି। ଏବେ ଆମେ ପହଞ୍ଚିଗଲୁ ଦି ଜଣ ଯାକ। କ'ଣ କରିବା ଆଉ? ଏଇଠି ବସିଛନ୍ତି ବାବୁ।
ହଁ ପରା, ମୁଁ ଖାଲି ଦେହରେ ଭିଡ଼ିଓ କରିନି, ଖାଲି
କିଛି କରିନ ନା, ଖାଲି ସେମିତି ଖାଲି କରିଦଉଛ ଟିକେ ଆଉ ନା ମେଳା ଫେଳା କରିଦବ ଟିକେ।
ନାଇଁ, ଭିଡ଼ିଓ ତ କରୁଛି।
ନାତିଆ ଏମିତି କିରେ ଶୋଇଛି, ନିଦ ହେଇଯାଇଛି, ଆଖି ବୁଜିକି ଶୋଇଛି। ଆଉ ଏଇଠି ସବୁ ଆସିଛନ୍ତି ତାର ଏକୋଇଶିଆ ହେବ ବୋଲି। କିଛି ତ କରୁନାହାନ୍ତି, ସେମିତି ଖାଲି ମେଳା ଟିକେ କରିଦେବେ। ତ ସବୁ ଆସିଛନ୍ତି ଏଇଠି, ମାଇକ୍ ବଜେଇବେ ବୋଲି ରେଡ଼ି କରୁଛନ୍ତି। ଆଉ ଇଏ ଶୋଇଛି ଆରାମସେ। ଆଉ ଏଇଠି ଦି ଭାଣିଜୀ ଯାକ ଡାଲିକି ଘାଣ୍ଟୁଛନ୍ତି। ଏଇଠି ମୋ ବଡ଼ ଦେଇ, ଆଉ ଏଇଠି ଆଈ ଶାଶୁ, ଏଇଠି ବି ଆଈ ଶାଶୁ ବସିଛନ୍ତି। ଏବେ ଆସିଲୁ ପରା।
କୋଉ ବାଟ ଗଲେ ଲୁଚି ଛପି ଦେଖା।
ନାଇଁ, ଆମେ ଏଇପଟେ ଗଲୁ।
ନାଇଁ, ଏଇପଟେ ଗଲ ଯେ ଏଇ ସିଆଡ଼େ କାମ କରିବା ଯାଇଥିଲି।
ଓହୋ।
କୋଉ ବାଟେ ଗଲ? ମୁଁ ବାଟ ଅନେଇଛି। କୋଉଦିନ ଆସିବେ ଯାତ୍ରା ବୋଲି ଆସିନାହାନ୍ତି, ଆଉ 2 ଦିନରେ ଆସିବେ। ଏଇ ନାହିଁ, ଗାଡ଼ି ନାହିଁ ବୋଲି ସେ କ'ଣ ଜାଣିଛି କୋଉଟା ଶିଖିଲେ ଆସିବ ନା ସାଇକେଲ ଅଛି ଯେ ଆସିବ?
ସାଇକେଲ ନାହିଁ।
ଆସିବ ତା ଜଇଁ ଆସିବ ତ ନାଇଁ, ସାଇକେଲ ନାହିଁ। ତା ଜଇଁ ଆସିବ, କାନ୍ଦେରି ଜଇଁ ଯେ ସିଏ ଯିବ ତମ ଘରଟିକି ବୋଲି ତାକୁ ନେଇକି ସେ ଯିବ। କାଲି ଯିବ, କାଲି ଆସିଲେ।
ଆଜି ତ ଫୋନ୍ କରିଥିଲେ ଯିବା ପାଇଁ ଯେ, କାଲି ଫୋନ୍ କରିଥିଲେ ଆଜି ଯିବା ପାଇଁ, କିନ୍ତୁ ଗଲେନି, କାଲି ଯିବେ ଆଉ।
ଗାଡ଼ି ନାହିଁ ପରା, ଗାଡ଼ି ଯାଇ କରିକି ସେ ତ ଆସିପାରିଲେନି, ଗାଡ଼ି ନାହିଁ।
ଦେଖନ୍ତୁ ମୋ ଆଈ ଶାଶୁ କେମିତି କହୁଛନ୍ତି। କାଲି ଯାଇଥାନ୍ତେ ଆମ ଘରକୁ ଯେ ଯାଇପାରିଲେନି ମଉସା, କାଲି ଯିବେ ବୋଧେ। ଆଜି ଯାଇଥାନ୍ତେ, ଆଜି ଗଲେନି। ଏଇ ଆମ ବାବୁଙ୍କ ଅଜା ଘର ଏଇଠି। ଏଇଠି ତାଙ୍କ ଦେଖନ୍ତୁ ଆମ ବାବୁଙ୍କ ଅଜା ଘର କେମିତିକା।
କୋଉଠି କଣ ଖାଇବୁ ବାହାରେ?
ଦେଖନ୍ତୁ, ଆଈ ନାତିଙ୍କ କଥା ଚାଲିଛି। ତାଙ୍କ ନାତିଆ ପଚାରୁଛନ୍ତି, ବାବୁ ପଚାରୁଛନ୍ତି କ'ଣ ଖାଇବୁ। ଆଈ କ'ଣ ଖାଇବ କହିଦିଅ, ନାତି ପଚାରୁଛନ୍ତି। ଆଉ ଇଏ ବି ଜଣେ ଆଈ ଏଇଠି ବସିଛନ୍ତି। ଇଏ ଦି ଭଉଣୀ, ଗୋଟେ ମା ପେଟରୁ ଦି ଭଉଣୀ ଗୋଟେ ଜାଗାରେ ଅଛନ୍ତି। ତାଙ୍କ ଘର ସେଇଟା, ଆଉ ମୋ ଆଈ ଶାଶୁ ଘର ଏଇଠି। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ରାତି ହେଇଗଲାଣି, ସନ୍ଧ୍ୟା 6ଟା 7ଟା ହେଇଗଲାଣି, ଏବେ ପହଞ୍ଚିଲୁ। ଆଉ ଜୋରେ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଫାକେଟ୍ କିଛି ନେଇନଥିଲୁ। ଗାଡ଼ି ସ୍ପିଡ଼ କରିକି ପଳେଇ ଆସିଲୁ। ପବନ ବାଜି ଦେହ ପୁରା କୁଲୁ ମାରି ଯାଇଛି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।